ବାଲେଶ୍ୱର ବ୍ୟବସାୟୀଙ୍କୁ ଗୁଳିକାଣ୍ଡର ତନାଘନା। ସିସିଟିଭି ଆଧାରରେ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଅରଡ଼ ବଜାରରେ ଯୁବ ବ୍ୟବସାୟୀ ଶେଖ ହମିଦକୁ ଗୁଳି କରି ଫେରାର ହୋଇଛନ୍ତି ଦୁଇ ଅଭିଯୁକ୍ତ। ତେବେ ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ସନ୍ଦେହ କରାଯାଉଛି। ଗତକାଲି ଦିନ ଦୁଇ ପ୍ରହରରେ ବ୍ୟସ୍ତବହୁଳ ଅରଡ଼ ବଜାରରେ ହମିଦକୁ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ ଅପରାଧୀ। ଦୁଇ ଦୁର୍ବୃତ୍ତ ହମିଦକୁ ପିଛା କରି ବାଇକ୍ରେ ଆସିଥିଲେ ଆଉ ମୁହଁରେ କଳା ରଙ୍ଗର ମାସ୍କ ପିନ୍ଧିଥିଲେ। ଯେତେବେଳେ ଏସ୍ କେ ହମିଦ କାରରୁ ଓହ୍ଲାଇଥିଲେ, ସେହି ସମୟରେ ହିଁ ଫାୟାରିଂ କରିଥିଲେ ଅଭିଯୁକ୍ତ। ତେବେ ସିସିଟିଭି ଫୁଟେଜ ନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ଇଏ ତଦନ୍ତ ବର୍ତ୍ତମାନ ଜୋରଦାର କରାଇଛି ଆଉ ବାଲେଶ୍ୱର ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ଘଟଣାର ତନାଘନା କରୁଛି ପୋଲିସ। ଆଉ ଅରଡ଼ ବଜାରର ଯୁବ ବ୍ୟବସାୟୀ ଶେଖ ହମିଦକୁ ଗୁଳି କରି ଫେରାର ହୋଇଯାଇଛନ୍ତି ଦୁଇ ଅଭିଯୁକ୍ତ। ସେ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସିସିଟିଭି ସହାୟତାରେ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି।
ଯେଉଁମାନେ କାଣ୍ଡ ଭିଆଇଛନ୍ତି, ସେମାନେ ଯଥାଶୀଘ୍ର ଧରା ପଡ଼ନ୍ତୁ ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଏହା ଅତ୍ୟନ୍ତ ଦୁଃଖଦାୟକ, କାରଣ ବାଲେଶ୍ୱର ଭଳିଆ ଜାଗାରେ ଆମର ଦେଖନ୍ତୁ, ଆସନ୍ତାକାଲି ମହରମ ଅଛି ଏବଂ ସମସ୍ତେ କେତେ ଖୁସିରେ ଗୋଟେ ମାହୋଲ ଚାଲିଛି, କିନ୍ତୁ ତା ଭିତରେ ଗୋଟେ ହମିଦ ଭାଇ ଭଳିଆ ଲୋକ, ଯୋଉ ସମାଜସେବୀ, ସେ ଏତେ ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି, ଯେ ତାଙ୍କ ଜୀବନ ଏମିତି ଏଇଭଳି ଭାବରେ ଯାଉଛି, ତାହେଲେ ସାଧାରଣ ଲୋକ ଆଉ ଗୋଟେ କଣ ଆଉ ଆଶା କରିବ କେମିତି?
ଯେ ବାଲେଶ୍ୱରରେ ଦିନ ଦ୍ୱିପହରରେ ଏକ ଗୁଳିକାଣ୍ଡ, ଯେଉଁ ଗୁଳିକାଣ୍ଡରେ କି ତାଙ୍କର ମୃତାହତ ହୋଇଛି। କାରଣ ତାଙ୍କ ସହ କେହି ସେମିତି ଶତ୍ରୁତା ଥାଏ ବି ଅଛନ୍ତି କି ରହିଥିବେ ବୋଲିକି ଆମେ କେବେ କଳ୍ପନା କରିନଥିଲୁ। କାରଣ କେବେ ଅତ୍ୟନ୍ତ ମିଷ୍ଟଭାଷୀ, ବାଲେଶ୍ୱର ସହରର ବହୁତ ବଡ଼ ବଡ଼ କ୍ଲବ, ଅର୍ଗାନାଇଜେସନ, ଅନ୍ୟାନ୍ୟଙ୍କ ସହିତ ତାଙ୍କର ସମ୍ପର୍କ ଭଲ, ଆଉ ଗରିବ ଦୁଃଖୀ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗରେ ବି ହାତ ବଢ଼ାନ୍ତି।
ଏବେ ପର୍ଯ୍ୟନ୍ତ ଯେଉଁଟା ଇନଭେଷ୍ଟିଗେସନ୍ ହେଇଛି, ଜଣାପଡ଼ୁଛି କି ଦୁଇଟା ଲୋକ ଆସିଥିଲେ, ଜଣେ ଗୋଟେ ବାଇକ୍ରେ, ଯେ ତାଙ୍କ ଉପରେ ଫାୟାର କରିଛନ୍ତି। ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଅଛି, ତାଙ୍କୁ 8ଟା ଖୋକା ସେ ବରାମଦ କରିଛନ୍ତି। ଫର୍ଦର ବି ଏଭିଡେନ୍ସ କଲେକ୍ସନ୍ ବି ଚାଲିଛି। ଆଉ ଏ ଦୁଇଟା ଲୋକ ଦୁଇଟା ଫାୟାର ଆର୍ମସ୍ ୟୁଜ୍ କରିଛନ୍ତି, ସେ କେଉଁ ବାଟରେ ଏସ୍କେପ୍ କରିଛନ୍ତି, ସେଇଟା ବି ଆମେ ଏବେ ଜାଣିଲୁ। और ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି और ଆମର ଚାରିଟା ଟିମ୍ ବିଭିନ୍ନ ଥାନାରୁ ମିଶାଇକି ସ୍ପେଶାଲ ସ୍କ୍ୱାଡ୍ ସବୁ ଲାଗିଛି ଆଉ ଶୀଘ୍ର ଅତି ଶୀଘ୍ର ସେ କେସ୍।